କାହିଁକିନା ଜଗନ୍ନାଥଟା ତ।
ଏ କଣ ଲେମ୍ବୁରେ ତିଆରି ନା କଣ?
ଜଗନ୍ନାଥ ପୋଲାଙ୍ଗରେ ତିଆରି ନା, ଏଇଟା ପୋଲାଙ୍ଗରେ ତିଆରି ହୁଏ, ଆମର ପିପିଲିରେ ମିଳେ ଏଇଟା। ସେଇଠୁ ଆଉ ଲେମ୍ବୁ ପାଣି ଇଏ କରିଦେଲି, ମୋଟା ହେଇଗଲା, ବେଶୀ ହେଇଯାଉଛି ଦେଖା, ଟିକେ କାଟିବାକୁ ପଡ଼ିବ। ଇଣ୍ଟରନ୍ୟାସନାଲ, ଡେଲି ସବୁ ମାର୍କେଟରେ ଏଇଟା ବହୁତ ଡିମାଣ୍ଡ ରହିଲା।
ଆଚ୍ଛା, କାଇଁଚ ଦୋକାନ।
ଲାଗିଛି ମୋର।
ଦେଖିବା।
ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଇଏ ହେଲା। ସମସ୍ତେ ଏଇଟାକୁ ଆପଣ ଦେଖୁଥିବେ, ସମସ୍ତେ ସବୁ ଇଏ କରୁଛନ୍ତି, ଗାଡ଼ିରେ ଲଗାନ୍ତି। ଏଇଟା ଦେଖନ୍ତୁ, ଏଥିରେ ଆମର ସବୁ ଜଗନ୍ନାଥ ଇଏ ହେଇକି ମିଳୁଛି ଗାଡ଼ି। ଏଇଟା ଜଗନ୍ନାଥ ରିଲେଟେଡ୍ ତୁଳସୀ, ତ ଏଇଟା ତୁଳସୀର ବିଡ୍। ଏଇଟା ଆମର ନ୍ୟାଚୁରାଲ ଡାଏଡ୍ ଉଡେନ୍ ବିଡ୍।
ହଁ, ଦେଖନ୍ତୁ, ଜୁଏଲାରୀ ଦେଖନ୍ତୁ।
ବାଉଁଶଟା ସବୁଠାରୁ ସୁବିଧାରେ ଆମର ଘର ଆଖପାଖ ସମସ୍ତଙ୍କୁ ମିଳିପାରେ, ତା ସାଙ୍ଗରେ ବହୁତ ସୁନ୍ଦର ବି ଦିଶେ। ଆଉ ଆମେ ଯଦି ତାକୁ ୟୁଜ୍ କଲା ପରେ ଧର ଭାଙ୍ଗି ବି ଗଲା, ତାକୁ ଆମେ ଫୋପାଡ଼ିଲେ କିଛି ଆମ ଏନଭାୟରନମେଣ୍ଟକୁ ପଲ୍ୟୁସନ୍ କରେନି। ତ ସେଥିଲାଗି ଆଉ ଇଜିଲି ବି ହେଇଯାଏ। ତ ସେଥିଲାଗି ମୁଁ ସବୁବେଳେ ପିଲାଦିନୁ କରି ଆସୁଥିଲି, ମୁଁ ନିଜେ କରିକି ପିନ୍ଧେ। କେହି ମାନେ ଏମିତି କେହି ଏତେ ଫୋକସ୍ କରିନଥିଲେ ଯେ ବାମ୍ବୁ ଗୋଟେ ଏମିତି ପିନ୍ଧି ହେବ, ବାଉଁଶଟାକୁ ଏମିତି ପିନ୍ଧି ହେବ ବୋଲି କେହି ପସନ୍ଦ ବି କରିନଥିଲେ। କିନ୍ତୁ ଏବେ ପର୍ଯ୍ୟାବରଣ ଆଉ ଗ୍ଲୋବାଲ୍ ୱାର୍ମିଂ ଏଇସବୁ ପାଇଁ ସମସ୍ତେ କନସିୟସ୍ ହେଲେଣି। ତ ଇକୋ ଫ୍ରେଣ୍ଡଲି ଆଉ ସଷ୍ଟେନେବଲ୍ ମଟେରିଆଲ୍ ଜୁଏଲାରୀ ସମସ୍ତେ ବହୁତ ଏବେ ଡିମାଣ୍ଡ କରୁଛନ୍ତି। ତ ସେଥିଲାଗି ମୋର ଜୁଏଲାରୀଟାକୁ ଏବେ ସମସ୍ତେ ଆପ୍ରିସିଏଟ୍ କଲେ। ଆପ୍ରିସିଏଟ୍ କଲାରୁ ତାପରେ ମୋର ଆଉ ଟିକେ ଇଣ୍ଟରେଷ୍ଟ ବଢ଼ିଲା। ମୁଁ ତାକୁ ଧୀରେ ଧୀରେ ବହୁତ ସାରା ପ୍ରୋଟୋଟାଇପ୍ ଡେଭଲପ୍ କଲି। ତାପରେ ପିଲାମାନଙ୍କୁ ଟ୍ରେନିଂ ଦେବା ବି ଏବେ ଷ୍ଟାର୍ଟ କରିଦେଇଛି। ହେଲାଣି 3 ବର୍ଷ, ପିଲାମାନଙ୍କୁ ଟ୍ରେନିଂ ବି ଦେଉଛି। ତ ମୁଁ କେଉଁଠୁ ଶିଖିନି।
ଆପଣ କୋଉଠି ଶିଖିନାହାନ୍ତି?
ମୋ ପିଲାଦିନେ ଘରେ ଯେମିତି ଆମର ବୋଉ ସବୁ ଆଡ଼ୁ ସାଡ଼ୁ ଜିନିଷ ଛୋଟ ଘର ଘରେ ଯାହା ମିଳେ ସେଇଥିରେ ଯେମିତି ତିଆରି କରିକି ଆମକୁ ଶିଖେଇଥିଲା, ତାକୁ ସବୁ କରିକି ପିନ୍ଧୁଥିଲୁ। ତାପରେ ଏବେ ଧୀରେ ବଡ଼ ହେଲା ପରେ ନିଜର ଗୋଟେ ଡିଜାଇନ୍, ନିଜର ଯେତିକି ଭ୍ୟୁ ଅଛି, ତାକୁ ସବୁ ଆପ୍ଲାଏ କରି ମୁଁ ଷ୍ଟାର୍ଟ କଲି। ତ ମୁଁ ମୋଷ୍ଟଲି ସଲିଡ଼୍ ବ୍ୟାମ୍ବୁରେ ସବୁ କରେ। ମୋତେ ସ୍ଲାଇଭରଟା ବହୁତ ଡିଫିକଲ୍ଟ କରିବା, ସେଇ କାମଟା ମୁଁ କରିପାରେନି। ମୁଁ ଅର୍ଡ଼ର ଦେଇକି ସ୍ଲାଇଭରର ଜିନିଷ କରାଏ। କିନ୍ତୁ ସଲିଡ଼୍ ବ୍ୟାମ୍ବୁରେ ଯାହା ବି ପ୍ରଡ଼କ୍ଟ ହୁଏ ସବୁ ମୁଁ ମୋ ଡିଜାଇନ୍। ମୁଁ ଭାବୁଛି ବୋଧେ ସଲିଡ଼୍ ବ୍ୟାମ୍ବୁରେ ୱାର୍ଲଡ଼ରେ କେହି କରିନଥିବେ, ଫାର୍ଷ୍ଟ ଟାଇମ୍ ମୁଁ ଯେତିକି କରିଛି ଅର୍ଣ୍ଣାମେଣ୍ଟସ୍, ମାନେ ଗୋଟେ ୱିମେନ୍ର ଯାହା ୟୁଜ୍ ଅର୍ଣ୍ଣାମେଣ୍ଟ ସବୁଗୁଡ଼ାକ ମୁଁ ସଲିଡ଼୍ ବ୍ୟାମ୍ବୁରେ ହିଁ କରିପାରିଛି। କିଛି ବହୁତ ସାରା ଆଜିକା ପାଖରେ ଦେଖିବେ ଆପଣ ସ ମିଲ୍ ଅଛି, ଯେଉଁ କଟା ହେଉଛି ଆମର କାର୍ଡ଼ବୋର୍ଡ଼ କାଟିକି ୱେଷ୍ଟ ପ୍ରଡ଼କ୍ଟ ସବୁ ଇଏ ଫୋପାଡ଼ି ଦେଉଛନ୍ତି ତାକୁ, ନହେଲେ ତାକୁ କେହି ନେଇଯାଉଛନ୍ତି, ସେଥିରୁ ଜାଳିକିରି ରୋଷେଇବାସ କରୁଛନ୍ତି, ନହେଲେ କିଛି ନହେଲେ ୱେଷ୍ଟ ବୋଲି ଭାବିକି ଜାଳି ଦେଉଛନ୍ତି। ତ ସେଥିରୁ କାର୍ବନ ପ୍ରଡ୍ୟୁସ୍ ହେଉଛି। ତ ସେଇଗୁଡ଼ାକ ମୁଁ କଲେକ୍ଟ କରିକି ସେଇ ଇଏରୁ କାରଖାନା ଗୁଡ଼ାକରୁ ତାକୁ ବି କାଟିକି ବହୁତ ବଢ଼ିଆ ସବୁ ଜୁଏଲାରୀ, ୱେଷ୍ଟ ଉଡ଼୍ର ଜୁଏଲାରୀ, ତା ସାଙ୍ଗରେ ଡିଫରେଣ୍ଟ ପ୍ରଡ଼କ୍ଟ ବି, ଯେମିତି ହେଇଗଲା table top item, table clock, pen stand, coaster, ଏଗୁଡ଼ାକ ସବୁ ବି ହୋମ୍ ଡେକର୍ ଆଇଟମ୍ ସବୁ ତାକୁ ବି ୱେଷ୍ଟରୁ ଡେଭଲପ୍ କରୁଛି, ଉଡ଼େନ୍ ଆଉ ଏମ୍ଡିଏଫ୍ରୁ। ଆଉ ନେକ୍ସଟ ରହିଲା ଫ୍ୟାବ୍ରିକ୍। ତ ୱେଷ୍ଟ ଫ୍ୟାବ୍ରିକ୍ ସବୁ ବୁଟିକ୍ ମାନଙ୍କରେ ସବୁ ୱେଷ୍ଟ ଫ୍ୟାବ୍ରିକ୍ ଗୁଡ଼ାକ ସବୁ ପକାଇ ଦିଅନ୍ତି, ତାକୁ ବି ସେମିତି ଜଳେଇ ବି ଦିଅନ୍ତି। ତ ସେ ବୁଟିକ୍ରୁ ତାକୁ ବି କଲେକ୍ଟ କରିକି ସେ ଆମର ଓଡ଼ିଶାର ଇକତ ଯେତେ ଅଛି, ନହେଲେ କଟନ୍ ଫ୍ୟାବ୍ରିକ୍, ମୋଷ୍ଟଲି ମୁଁ ତ କଟନ୍ ଇଏ କରେ, କଟନ୍ ଆଉ ହ୍ୟାଣ୍ଡଲୁମ୍ ଏଇସବୁକୁ ବେଶୀ ଏମ୍ଫାସାଇଜ୍ ଦିଏ। ତ ସେଇ ସବୁକୁ ଆଣିକି ତାକୁ ବି ଡିଫରେଣ୍ଟ ଜୁଏଲାରୀ ଆପଣ ବି ଦେଖିଥିବେ ମୋର ଅଛି ୱାର୍କସପ୍ରେ ବି। ଆଉ ମୁଁ ଯେତେ ବିଜନେସ୍ ପାଇଁକି ଆଉ ମାର୍କେଟିଂ ପାଇଁକି ଏତେଟା ଭାବିନି କେବେ। ତ ମୁଁ ଏକ୍ଜିବିସନ୍ ମାନଙ୍କରେ ସବୁ ଯାହା ଯେତିକି ମୋତେ ଗଭର୍ଣ୍ଣମେଣ୍ଟ ଇଏରୁ ଆସେ, ଇନଭାଇଟ୍ କରନ୍ତି, ତେବେ ମୁଁ ଯାଏ। କାହିଁକିନା ମୋର ଟିକେ ଡିଫରେଣ୍ଟ ପ୍ରଡ଼କ୍ଟ ବୋଲି ମୋତେ ଗଭର୍ଣ୍ଣମେଣ୍ଟରୁ ଇନଭିଟେସନ୍ ଆସେ। ମୁଁ କେବେ ମାର୍କେଟିଂ ପାଇଁକି ଏତେ ଇଏ କରିନି। କିନ୍ତୁ ମୋର ମେନଲି ଥିଲା ଯେ ଯଦି ମୁଁ ଗୋଟେ କମନ୍ ହାଉସ୍ ୱାଇଫ୍ ହେଇକି ଯଦି ମୁଁ ମୋ ଆଖପାଖ ଜିନିଷକୁ ବ୍ୟବହାର କରିକି, ୱେଷ୍ଟକୁ ବ୍ୟବହାର କରିକି ଏତେ ଭଲ ପ୍ରଡ଼କ୍ଟ କରିପାରୁଛି, ତେବେ କୋଭିଡ଼ ଟାଇମ୍ରେ ବେଶୀ ଟିକେ ମୁଁ କରିପାରିଲି। ତ ସେଇ ସମୟରେ ଯେଉଁ ଫୋର୍ସ ଲେବର୍ ମାନେ, ଯେଉଁ ଗର୍ଲସ ମାନେ ବହୁତ ବହୁତ ହଇରାଣ ହେଇଥିଲେ, ସବୁ ଫୋର୍ସ ଲେବର୍ ଯେଉଁ ଝିଅମାନେ ସବୁ ବାହାର ରାଜ୍ୟକୁ ପଳେଇଥିଲେ, ଯେମିତି ଆନ୍ଧ୍ରା ହଉ, ଚେନ୍ନାଇ ହଉ, ୱେଷ୍ଟବେଙ୍ଗଲ ହଉ, ସେମାନେ ବହୁତ ହଇରାଣ ହେଇଛନ୍ତି।
ତ ସେଇମାନଙ୍କ ପାଇଁକି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ସେତେବେଳକୁ ଷ୍ଟାର୍ଟ କଲି। ଫାଷ୍ଟ ଫ୍ରିରେ କରୁଥିଲି, ତ କିନ୍ତୁ ତାପରେ ମୋତେ କର୍ପୋରେଟ୍ ସେକ୍ଟରରୁ ସବୁ ଇନଭାଇଟ୍ କଲେ। ତ ସେମାନଙ୍କ ପାଇଁକି ପୁରା ଯେମିତି ସ୍ପର୍ଶ ଫାଉଣ୍ଡେସନ୍ ହେରିକା ହେଇଗଲା, ଗୋପରେ ଗୋଟେ ଅଛି ଆମର, ତାଙ୍କ ନାଁଟା କ'ଣ ଜାଣିବେ, ଜୁଟ୍ କ୍ଲଷ୍ଟର, ସେଠି ଜୁଟ୍ର ତାଙ୍କୁ ସବୁ ଟ୍ରେନିଂ ଦେଲି କି ତୁମ ଆଖପାଖରେ ଯାହା ଜିନିଷ ଅଛି ତାକୁ ବ୍ୟବହାର କରି ତୁମେ ଜୁଏଲାରୀ ହଉ, କିଛି ହୋମ୍ ଡେକର୍ ବି କରି ନିଜର କିଛି ନହେଲେ ମନ୍ଥଲି 20 to 30 thousand ତ ନିଜେ ଇନକମ୍ କରିପାରିବ। ତ ସେଇଟାକୁ ମୁଁ ବେଶୀ ଇମ୍ପୋର୍ଟାନ୍ସ ଏବେ ଦେଉଛି। ତ ମୋର ମାର୍କେଟିଂ ପାଇଁକି ମୁଁ ଏତେ କେବେ ଭାବିନଥିଲି, କାହିଁକିନା ମୁଁ ଯେଉଁ ପ୍ରୋଟୋଟାଇପ୍ ସବୁ ପ୍ରିପେୟାର କରିଥିଲି ସେଇଟା ବହୁତ ହ୍ୟୁଜ୍ ହେଇଗଲା। ତ ସେଇଟା ହ୍ୟୁଜ୍ ହେଲାରୁ ମୁଁ କହିଲି ଘରେ ତ ଆଉ ଜାଗା ହେଉନି, ତାକୁ କେମିତି ଗୋଟେ ଏକ୍ଜିବିଟ୍ କରିବି, ତ ସେଥିରେ ଲୋକଙ୍କର କ'ଣ କେମିତି ଡିମାଣ୍ଡ ଦେଖିବି, ସେ ଯାହା ବି ସେଲିଂ ହେଉଛି ହଉ। ଆଉ ସେଠୁ ଯେଉଁମାନେ ଇଣ୍ଟରେଷ୍ଟ ନେଇକି ଯେଉଁ ଅନଲାଇନ୍ ସପ୍ ସବୁ ଅଛି, ଅନଲାଇନ୍ ସପିଂ କରାଉଛନ୍ତି ଯେଉଁମାନେ, ସେମାନେ ତାଙ୍କ ଇଣ୍ଟରେଷ୍ଟ ନେଇକି ଆସିକି ମୋ ଘରୁ ନହେଲେ ୱାର୍କସପ୍ରୁ ଜିନିଷ ନେଇକି କରନ୍ତି। ଆଉ
ଆପଣ କହୁଥିଲେ କି କିଛି ବାହାରକୁ ବି କିଛି ଜିନିଷ ଯାଉଛି, ଆପଣ କିଛି ନେଇକି ବାହାର ଲୋକ ବି ପିନ୍ଧୁଛନ୍ତି।
ହଁ, ସେମିତିକି ଫିନଲାଣ୍ଡ, US, Japan ଏସବୁକୁ ମୋ ଜୁଏଲାରୀ ସବୁ ସେଇ ଏମିତି ନିଜ ସର୍କଲରେ ଫ୍ରେଣ୍ଡସ୍ମାନଙ୍କ ଥ୍ରୁରୁ ନହେଲେ ଅନଲାଇନ୍ ସପିଂ ଥ୍ରୁରୁ ଏମିତି ହେଇକି ସବୁ ଯାଇଛି।
ତ ୟାକୁ ନେଇ କ'ଣ ପ୍ଲାନ୍?
ଆକୁ ନେଇକି ପ୍ଲାନ୍ ତ କହିବାକୁ ଗଲେ ମୋ ଆହୁରି ଇକୋ ଫ୍ରେଣ୍ଡଲି ମଟେରିଆଲ୍ ୟୁଜ୍ କରି ଯେମିତି ଭଲ ପ୍ରଡ଼କ୍ଟ ପ୍ରିପେୟାର କରିବି, ତା ସାଙ୍ଗରେ ହୋମ୍ ଡେକର୍ ବି ଏବେ ଷ୍ଟାର୍ଟ କରିଛି। ତା ସାଙ୍ଗରେ ଆଉ ଏମିତି ଟ୍ରାଇବାଲ୍ ଏରିଆ ସବୁ ଭିଲେଜ୍ ସବୁ ଝିଅମାନଙ୍କୁ ଯେଉଁ ଟ୍ରେନିଂଟା ଦେଇ ଚାଲିଛି, ତ ସେଇଟାକୁ ଟିକେ ବେଶୀ ଆହୁରି ଦେଲେ ମୁଁ ଭାବୁଛି ସମସ୍ତଙ୍କୁ ସେଇଟା କାମ ଦେବ ସବୁ ଇଏମାନଙ୍କୁ। ଏବେ ତ ଦେଖିବେ ଆମର ଆଦିବାସୀ ମେଳା ଚାଲିଥିଲା, ତ ଯେଉଁ ଟ୍ରେନିଂ ସବୁ ଆଦିବାସୀ ଝିଅମାନଙ୍କୁ ମୁଁ ଦେଇଥିଲି ଟ୍ରାଇବାଲ୍ ଏରିଆରେ, ତ ସେମାନଙ୍କର ତିନିଟା ଷ୍ଟଲ୍ ଥିଲା, ତ ଖାଲି ଟ୍ରାଇବାଲ୍ ଜୁଏଲାରୀର, ତ ଏଇ ବ୍ୟାମ୍ବୁ ଜୁଏଲାରୀର ତିନିଟା ଷ୍ଟଲ୍ ଥିଲା। ସେଥିରେ ବି ତାଙ୍କର ବହୁତ ସେମାନେ ପ୍ରଫିଟ୍ ଇଏ କରିକି ଗଲେ।
ଆପଣ ପ୍ଲାଷ୍ଟିକ୍ ୟୁଜ୍ କରୁନାହାନ୍ତି କହୁଛନ୍ତି?
ନା, ମୋର କେଉଁଥିରେ ପ୍ଲାଷ୍ଟିକ୍ ଆପଣ ୟୁଜ୍ କରିବେନି, ପାଇବେନି କେଉଁଥିରେ। ମୋର ସେଥିରେ ଅଛି ନ୍ୟାଚୁରାଲ୍ ସିଡ଼୍ ଯେତେକ, ଯେମିତିକି ଆମର ଗୋଟେ ବୈଜୟନ୍ତୀ ଗୋଟେ ସିଡ଼୍, ଲୋଟସ୍ ଗୋଟେ ସିଡ଼୍ ହେଲା, ଆଉ ତା ସାଙ୍ଗରେ ବହୁତ ସାରା ନ୍ୟାଚୁରାଲ୍ ମେଡ଼ିସିନାଲ୍ ପ୍ଲାଣ୍ଟର ଉଡ଼୍ ବି ବ୍ୟବହାର କରୁଛି, ଯେମିତି ତୁଳସୀ, ଲିମ୍ବ, ବେଲ ଆଉ ଏଗୁଡ଼ାକ ସବୁ ବ୍ୟବହାର କରୁଛି। ତା ସାଙ୍ଗରେ ପାମ୍ ଲିଫ୍ ଆଉ ଗୋଲ୍ଡେନ୍ ଗ୍ରାସ୍ ଆକୁ ବି ବ୍ୟବହାର କରୁଛି। ତ ଆଉ ତାର ସେଇ ଜୁଏଲାରୀର ଟିକେ ଆସ୍ଥେଟିକ୍ ଭ୍ୟାଲ୍ୟୁ ବଢ଼େଇବା ପାଇଁକି କିଛିଟା ଗ୍ଲାସ୍ ଆଉ ସେରାମିକ୍ର ବିଡ଼୍ ଦେଉଛି, ଯେଉଁଟାକି ବାୟୋଡିଗ୍ରେଡେବଲ୍ ନୁହେଁ କିନ୍ତୁ ଇକୋ ଫ୍ରେଣ୍ଡଲି ବୋଲି ମୁଁ ଜାଣେ, କିଛି ହାର୍ମ ପହଞ୍ଚାଏନି ଏନଭାୟରନମେଣ୍ଟକୁ। ତ ସେଥିଲାଗି ସେ ତାକୁ ୟୁଜ୍ କରେ। ଆଉ ଆମର ଆର୍ଟ, ଓଡ଼ିଶାର ଆର୍ଟ ଆଉ କ୍ରାଫ୍ଟକୁ ମୋ ଜୁଏଲାରୀରେ ଆପଣ ବେଶୀ ପାଇବେ, ଯେମିତିକି ପଟ ପେଣ୍ଟିଂ ହେଇଗଲା ଆଉ ପାମ୍ ଲିଫ୍ଟାର ଯେମିତି ସମସ୍ତେ ଏବେ ପାମ୍ ଲିଫ୍ଟାକୁ ଧୀରେ ଧୀରେ ଭୁଲି ଯାଇଥିଲେ, ସେ ଗଛଟାକୁ ଆଉ କେହି ପ୍ଲାଣ୍ଟେସନ୍ ବି କରୁନଥିଲେ। ସେଥିରେ ପାମ୍ ଲିଫ୍ଟାକୁ ପ୍ରମୋଟ୍ କରିବା ପାଇଁକି ତାର ହୋମ୍ ଡେକର୍ ଆଉ ଜୁଏଲାରୀ ଏଗୁଡ଼ାକ ବି ସବୁ ଡେଭଲପ୍ କଲି। ଆଉ ଓଡ଼ିଶା ଫ୍ୟାବ୍ରିକ୍ର ଆମେ ଇକତ ଫ୍ୟାବ୍ରିକ୍ ତାକୁ ବି ଡେଭଲପ୍ କରିଛି, ସେଥିରେ ବି ଜୁଏଲାରୀ ମାର୍କେଟିଂ ତ ମୁଁ କିଛିଟା
ସବୁଠୁ କମ୍ କେତେ ଅଛି, ସବୁଠୁ କଷ୍ଟଲି କେତେ ଅଛି?
ସବୁଟା ସିନା କମ୍ ପଡ଼ିଯାଉଛି, କିନ୍ତୁ ତା ସାଙ୍ଗେ ଲେବର କଷ୍ଟଟା ଟିକେ ଆମକୁ ଅଧିକା ହେଉଛି। ତ
ସମୟ ଲାଗିବ, କିନ୍ତୁ ଗୋଟେ ବନେଇବା ପରେ ଦୁଇଥର ଖସିଯିବ।
ଆର୍ଟିସାନ୍ ମାନେ ସବୁ ପଟ୍ଟଚିତ୍ର ତାକୁ ବି ଇଏ କରୁଛୁ। ଅଛି ଲାଇନ୍ ଦେଖାଯାଉଛି, ତ ଏଇଠି ସେ ହ୍ୱାଇଟ୍ର ଇଏ ଦେଖ, ଗୋଟେ ଥର ଏମିତି କରିଦେବ। ଫୋନ୍ ଠିକ୍ ଅଛି, ଫୋନ୍ ଠିକ୍ ଅଛି। ଆମରି ଗାଡ଼ିରେ ନହେଲେ ଶିଳ୍ପାକୁ ନେଇକି ଯିବି।
ଆଉ ତମେ ତିନି ଜଣ ପଢାପଢି?
ଷ୍ଟାଟସ୍ ଆମେ ସବୁ ଦେଇକି ଯେତେ ମାଟେରିଆଲ ସବୁ ଫଟୋ ପକେଇ ଦେଇଛନ୍ତି। ଉଡେନ୍ ଇୟରିଂ ପାଇଁ ତାଙ୍କୁ ସେଟ୍ କରିଥିଲା ଉଡ୍ ଗୁଡ଼ାକ।
ତୁ କହିଲୁ 10ଟାରେ ଆସିବୁ।
ଯୋଉ ଉଡେନ୍ ନହେଲେ ବି ଗୋଟେ ଆଙ୍କଲେଟ୍ ଆଉ ବ୍ରେସଲେଟ୍ ଛୁଆମାନେ ସମସ୍ତେ, ଏଇଟା ତ ନ୍ୟାଚୁରାଲ କଲର୍।
ଯୋଉ ପତଳା ପତଳା ଥାଏ।
ହଁ, ସେଇଟା ଛୋଟ ଛୋଟ ବ୍ରାଞ୍ଚ ଗୁଡ଼ାକ ବଢ଼ିଆ ସେ କଟିବ।
ସେଇଟା ବି ଅଛି। ତତେ କହିବି ଯଦି ସେ ଯେଉଁ।